ତ କାକା, ଏଇଠି ପ୍ରେତଶାଳା ପିଣ୍ଡ କ'ଣ ପାଇଁ ଦିଆ ହୁଏ?
ପ୍ରେତଶାଳାରେ ପିଣ୍ଡ ଦିଆ ହୁଏ ନା, ଯେଉଁମାନେ ଗଳାରେ ଦୌଡ଼ା ଦେଇଥାନ୍ ଆଉ ଜଣେ ଇଏ ଟ୍ରେନରେ ମରିଯାଇଥାନ୍, ଜକା।
ତ କାନ୍ଧରେ ବହିବେ ତ ନେଇକି ଯିବେ, ପୁରା ଇଣ୍ଟରେଷ୍ଟିଂ। भैया, कितना की है? 2200 रुपया। 2200 रुपया। ले जाएंगे, ले आएंगे। अच्छा। ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ବହୁତ ସାରା ଖୁସି ଥିବେ ଆଣ୍ଡ ବହୁତ ଭଲ ଥିବେ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି 6ଟା, କାରଣ ଆଜି ପୁରା ଯେଟାକି ଏତେ ସାରା ଶାନ୍ତି ଲାଗୁଛି, କାରଣ କାଲିର ଅଜୁବୁରା ଆଜି ରାତିର ମେଣ୍ଟେଇ ଦେଇଛି। ତ ଦେଖିପାରୁଛ, ତୁମ ଭାଇ ପୁରା ଗାଧେଇ ସାଧେଇକି ରେଡ଼ି ହେଇଛି। ତ ଏବେ ଯିବ ଆଉ ଗୋଟେ ନୂଆ ଜାଗାକୁ, ଯେଟା ଗୟାରେ ହିଁ ଅଛୁ। ତ କାଲିକି ଆମେ ଗୟା ପିଣ୍ଡଦାନ ବୁଲି ସାରିଲେ, ତ ଆଜି ଯିବା ଆଉ ଗୋଟେ ନୂଆ ଜାଗାକୁ। ତ ନୂଆ ଜାଗାର ନାମ ମୁଁ ଜାଣିନି, ତ ଯାଇକି ପଚାରିବା ଯେ ନୂଆ ଜାଗାର ନାମ କ'ଣ। ତ ଚାଲ, ତ ପଚାରିକି ତୁମ ସହିତ କଥା ହେବା। ତ ଚାଲନ୍ତୁ ଗାଇସ୍। ତ ଏଇଠି ଆପଣମାନେ ଦେଖିପାରୁଥିବେ କେମିତି ଚାଲିଛି କାର୍ଯ୍ୟକ୍ରମ, ରୁଟି ଶଙ୍କା ଚାଲିଛି। ତ ବର୍ତ୍ତମାନ ଆମେ ଖୁଡ଼ିକୁ ପଚାରିବା। ଖୁଡ଼ି, ଆଜି ଯେ ଯିବା ଜାଗା ନାମ ଦେଖି?
ଆଜି ଆମେ ଯିବା ପ୍ରେତଶିଳା।
ସେ ଜାଗାର ନାମ?
ପ୍ରେତଶିଳା ସେଠି 800 752 ପାଉଛ ଅଛି।
752।
752 ପାଉଛ ଉପରକୁ ଉଠତେ ହବ। ଯେତେ ଲୋକ ପିଣ୍ଡ ଦେବେ, ସେ ପିଣ୍ଡ ନେଇକି ଉପରେ ଉଠିବେ।
ଜାଗାର ନାମ?
ଜାଗା ନାମ ପ୍ରେତଶିଳା।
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 ତ ବର୍ତ୍ତମାନ ଆମେ ପ୍ରେତଶିଳା ଯିବା। ତ ଟେମ୍ପୁ ଆସିକି ରେଡ଼ି ହେଇଛି, ଯେଟାକି ଆମର ରାସ୍ତା କଡ଼ରେ ଅଛି। ତ ଯିବା ଚାଲ। ତ ସନୁ ବି ଯିବେ ଆଉ ମୋ ସହିତ କାକା ବି ଯିବେ। ତ ଚାଲନ୍ତୁ, ରୁଟି କାର୍ଯ୍ୟକ୍ରମ ଚାଲିଛି ଭଲ ଭାବରେ, ଠିକ୍ ଅଛି। ତ ଏଇ ଦେଖିବା ତ ଦାଦୁ, ଏମାନେ ହେଉଛନ୍ତି ଭଲ ଲୋକ, ସବୁ ଗାଇଡ଼ ଫାଇଡ଼ କରନ୍ତି, ଖାଇବା ପାଇଁ ଦିଅନ୍ତି। ତ ଏବେ ବେଶୀ ଲେଟ୍ କରିବାନି, ତ ଆହୁରି ବି ବହୁତ ସାରା ମାନେ ଭିଡ଼ିଓ ବନେଇବା ପାଇଁ ପଡ଼ିବ ସେ ଆଗକୁ ଯାଇକି। ତ ଚାଲନ୍ତୁ, ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ଚାଲ ଚାଲ।
A few moments later.
ତ ଫାଇନାଲି ଗାଇସ୍, ମୁଁ ପହଞ୍ଚିଗଲି ଯେଟାକି ଆମର ଗୟାର ପ୍ରେତଶିଳା ବୋଲି ଗୋଟେ ଜାଗା ଗୋଟେ ଅଛି। ଏଠି ବି ପ୍ରାୟ ପିଣ୍ଡ ଦିଅନ୍ତି। ତ ମୁଁ ଆସିକି ପହଞ୍ଚିଛି ସେଇ ପ୍ରେତଶିଳା। ଆମେ ମନ୍ଦିର ଉପରକୁ ଯିବା। ସେଇଟା ହେଉଛି ପାହାଡ଼ ଉପରେ ମନ୍ଦିର ଅଛି, ବହୁତ ଇଣ୍ଟରେଷ୍ଟିଂ ଜାଗା। ଆଣ୍ଡ ଏ ପାହାଡ଼ ଉପରକୁ ଉଠିବା କେତେ ପାହୁଚ କହୁଥିଲେ ସେଇଠି 700, ଯାଉ 700 ଉପରେ ଯେଉଁ ପାହୁଚ ଅଛି, ସେଇ ପାହୁଚ ଉପରକୁ ଯିବା ପାଇଁ ପଡ଼ିବ। ସେ ଉପରେ ମନ୍ଦିର ଗୋଟେ ଅଛି। ତ ଏମିତି କିଛି ଦେଖିବା ପାଇଁ ମିଳିବ ତୁମମାନଙ୍କୁ ଆମର ଟେମ୍ପୁ ଷ୍ଟାଣ୍ଡ। ଦେଖିପାରୁଥିବେ, ବସ୍ ବହୁତ କମ୍ ଆସିଛି, କିନ୍ତୁ ଟେମ୍ପୁ ଷ୍ଟାଣ୍ଡ ତ ଦେଖିପାରୁଥିବେ, ଟେମ୍ପୁ ଗୁଡ଼ାକ ଲାଇନ୍ ଲାଇନ୍ କି ଛିଡ଼ା ହେଇଛି। ତ ବର୍ତ୍ତମାନ ଆମେ ଗୟାର ଯେଟା ଆମେ ଥିଲୁ ରୁମ୍ରେ, ତ ସେଇଠୁ ଟେମ୍ପୁ ଧରିବା ପାଇଁ ଆସିବା ପାଇଁ ପଡ଼ିଲା। ତ ଆସିକି ପହଞ୍ଚିଛେ, ଏବେ ଯିବା। ତ ଆପଣମାନେ ଦେଖିବା ତ ଏଇଠି ଗୋଟେ ପାହାଡ଼ ଗୋଟେ ଅଛି, ଆପଣମାନେ ତ ଦେଖିପାରୁଥିବେ ନା ନାହିଁ। ଏଇ ଦେଖନ୍ତୁ, ସେଇ ପାହାଡ଼ ଗୋଟେ ଅଛି, ସେଇ ଉପରକୁ ଆମେ ଯିବା। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରହିଥାନ୍ତୁ, ବହୁତ ବଢ଼ିଆ ଭିଡ଼ିଓ ହେବ, ବହୁତ ବଢ଼ିଆ ଭିଡ଼ିଓ ହେବ। ଚାଲନ୍ତୁ ଗାଇସ୍। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇଏ ହେଉଛି ଛିଡ଼ା କିଛି ମନ୍ଦିର। ତ ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ସାଙ୍ଗମାନେ, ତ ଆପଣ ଦେଖିପାରୁଥିବେ, ତ ପାଖାପାଖି ଆମେ ପ୍ରେତଶିଳା ମନ୍ଦିର ପାଖକୁ ଯାଉଛୁ। ଏବେ ବି ସିଡ଼ି ଷ୍ଟାର୍ଟ ହେଇନି, ତ ଚାଲି ଚାଲି ଯାଉଛୁ। ତ ଦେଖିପାରୁଥିବେ, ଏଇଠି ଗୋଟେ ଗଛ ଗୋଟେ ଅଛି, ସେ ସାଇଡ଼୍ ବିଶ୍ରାମ ନେଲି, କାରଣ ବହୁତ ଚାଲିକି ଆସିଲି ବସ୍ ଷ୍ଟାଣ୍ଡ ନାଇଁ ଟେମ୍ପୁ ଷ୍ଟାଣ୍ଡରୁ। ତ ଦେଖନ୍ତୁ, ଏଇ ଆଗରେ ଅଛି ଆମର ପ୍ରେତଶିଳା। ତ ଆପଣମାନେ ଏଇନା ଭଲ ଭାବରେ ଦେଖିପାରୁଥିବେ କେତେ ଉପରେ ଅଛି। ତ ଆପଣଙ୍କୁ ମୁଁ ଜୁମ୍ କରି ଦେଖାଇ ଦେଉଛି। ତ ଦେଖନ୍ତୁ ଭଲ ଭାବରେ, ଏଇ ହେଉଛି ପ୍ରେତଶିଳା ମନ୍ଦିର। ତ ବର୍ତ୍ତମାନ ତ ଏବେ ଯିବା। ତ ଦେଖିପାରୁଥିବେ କେତେ ସାରା ଲୋକ ଆସୁଛନ୍ତି, ମାନେ କ'ଣ କହିବି, ପ୍ରେତମାନଙ୍କୁ ମାନେ ପିଣ୍ଡ ଦେଉଛନ୍ତି। ଏଠି ବି ଦେଖିପାରୁଥିବେ କେତେ ଲୋକ। ତାପରେ ଏଠି ପିଣ୍ଡ ଦେଇ ସାରିକିରି ଆଉ ସେପଟକୁ ସେମାନେ ଯିବେ, ତ ଆମେ ଆଗେଇବା। ତ ଚାଲନ୍ତୁ ଗାଇସ୍, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରହି। ବର୍ତ୍ତମାନ ସାଙ୍ଗମାନେ, ତ ଏଇଠି ଦେଖିପାରୁଥିବେ ପ୍ରେତଶାଳା ପିଣ୍ଡ ଦେଉଛନ୍ତି। ପ୍ରେତଶାଳାର ପିଣ୍ଡ ତ ଏଠି କ'ଣ ପାଇଁ ଦିଆହେଉଛି, ତ ଏଠି ପଚାରିବା। ତ କାକା, ଏଇଠି ପ୍ରେତଶାଳା ପିଣ୍ଡ କ'ଣ ପାଇଁ ଦିଆ ହୁଏ?
ଏଟା ପ୍ରେତଶାଳାରେ ପିଣ୍ଡ ଦିଆ ହୁଏ ନା, ଯେଉଁମାନେ ଗଳାରେ ଦୌଡ଼ା ଦେଇଥାନ୍ ଆଉ ଜଣେ ଇଏ ଟ୍ରେନରେ ମରିଯାଇଥାନ୍, ଜଗା ବିଷ ଖାଇଥାନ୍, ଜଗା ପୁଡ଼ି ପୁଡ଼ି ଯାଇଥାନ୍, ସେଇ ସବୁ ଜଗା ମାନେ ଡେଞ୍ଜର ଇହାରେ ଏଠି ଦିଅନ୍।
ଡେଞ୍ଜର ଜୋନ୍ ମାନେ ଏଇ ପ୍ରେତଶାଳା ଦିଆଯାଏ?
ହଁ, ଜାଗାର ଗଛରେ ଝୁଲିକି ଝୁଲିକି ମରିଥାନ୍, ସେଇ ଜାଗାରେ ଦିଆ ହୁଏ।
ଆଉ ସେଇ ଆମ ସେଠି ଗୟା ଯେତେ ଦିଆ ହଉଥିଲା ସେଠି କି?
ସେଠି ଗୟାରେ, ଗୟା ସେ ସୀତା ଦେଇଥିଲା ପିଣ୍ଡ।
ଆଚ୍ଛା ଆଚ୍ଛା
ସୀତା ଦେଇଥିଲା ପିଣ୍ଡ, ସେଇଟା ଦିଆ ହଉଛି ଆଉ କି।
ତ ବର୍ତ୍ତମାନ ତ ଆପଣମାନେ ଶୁଣି ସାରିଲେ ଯେ ଏଠି କ'ଣ କ'ଣ, ଏଠି ଯେତେ ଫାଶୀ, ଯେ କ'ଣ ବିଷ ଖାଇକି ମରିଥିବ, ଆକ୍ସିଡେଣ୍ଟ ମରିଥିବ, ତ ସେ ପିଣ୍ଡ ଦେବା ପାଇଁ ଏଠିକୁ ଆସନ୍ତି। ପ୍ରେତଶାଳା ପିଣ୍ଡ ବୋଲି କୁହାଯାଏ। ପ୍ରେତଶାଳା ମାନେ ପିଣ୍ଡ ଆପଣ ଜାଣିପାରିଲେ ତ ଫୁଲ୍ କମ୍ପ୍ଲିଟ୍ ଭାବରେ, ତ ସେଥିପାଇଁ ଦିଆ ହୁଏ। ତ ଆପଣ ଦେଖିପାରୁଥିବେ କେତେ ସାରା ଲୋକ ଆସୁଛନ୍ତି, ଆଉ ଏତେ ସାରା ବି ଲୋକ ଆସୁଛନ୍ତି। ତାଙ୍କର ଏକ ମାନେ କ'ଣ କହିବି, ସବୁ ମାନେ ଡେଞ୍ଜରିୟସ୍ ମୃତ୍ୟୁ ଯେଉଁଟା କୁହାଯାଏ। ତ ଯାହାମାନଙ୍କର ହେଇଛି, ସେମାନେ ଆସିକି ଏଠି ପିଣ୍ଡ ଦେଉଛନ୍ତି। ତ ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ସେଇ ଆମର ପିଣ୍ଡ ଦେବା ସ୍ଥାନ। ଆଉ ସେଠି ଗୟାରେ ଯେଟା ଦେଖିଲେ, ସେଟା ହେଉଛି ବୁଢ଼ା ବୁଢ଼ୀମାନଙ୍କର, ଆଉ ଯେଉଁମାନେ ବୁଢ଼ା ବୁଢ଼ୀ ଭଲରେ ମରିଥାନ୍ତି, ସବୁ କହିଛନ୍ତି ସେଇଠି ଆସୁଛନ୍ତି ପିଣ୍ଡ ଦିଏ। ଏଇଟା ହେଲା ପ୍ରେତଶାଳା ପିଣ୍ଡ। ଏଇଟା ବହୁତ ଡେଞ୍ଜରିୟସ୍, ସେଇଠୁ ୟାଠୁ ବହୁତ ଡେଞ୍ଜରିୟସ୍, ତଫାତ ଆକାଶ ପାତାଳ ତଫାତ ଅଛି। ତ ଏବେ ଯିବା ଆମେ ମନ୍ଦିର ଉପରକୁ। ଏଠି ଦେଖିବା ପିଣ୍ଡ ଭଲ ଭାବରେ ଦିଆହେଉଛି। ତ ଆପଣଙ୍କୁ ଘୋରେଇକି ମୁଁ କିଛି ଦେଖାଇ ଦେଉଛି। ତ ଫାଇନାଲି ତ ଆମେ ଯାଉଛୁ ଉପରକୁ, ଏଇ ପ୍ରେତଶାଳା ମନ୍ଦିରକୁ। ତ ଆପଣମାନଙ୍କୁ ମୁଁ ଦେଖେଇବି। ତ ପ୍ରେତଶାଳା ପାଖରେ ଯେଉଁ ଦୋକାନ ଗୁଡ଼ା ଅଛି, ସେମାନେ ଦେଖେଇବି। ତ ଦେଖିପାରୁଥିବେ, ଏପଟେ ଦୋକାନ ଅଛି, ଆଉ ଏପଟେ କିଛି ଫଳ ଦୋକାନ ଅଛି, ଏପଟେ ଜୁସ୍ ଦୋକାନ ଅଛି, ଏପଟେ ସବୁ ଜିନିଷ ବିକ୍ରି ହେଉଛି। ତ ଦେଖିପାରୁଥିବେ ସମସ୍ତେ। ଆଉ ପ୍ରବଳ ଭିଡ଼ ବି, ପ୍ରବଳ ଭିଡ଼ ହେଇଛି ଟୋଟାଲ। ତ ଏବେ ଯିବା ତ ପ୍ରେତଶାଳା ମନ୍ଦିର ଉପରକୁ, ଦେଖିବି କେମିତି କ'ଣ ଭିଉ ଅଛି। ତ ତୁମେ ବି କରୁଛ ବ୍ଲଗ୍, କିଛି କଥା ନାହିଁ।
ମୁଁ ହିନ୍ଦୀରେ କହିବି।
ହଁ, ମାନେ ଏଇଠି ଏଇ ଜାଗାକୁ ଆସୁଛ first time?
First time.
First time ନା? ଯାହା ବି କୋ ଏଠି ଯଦି କେହି ମାନେ କ'ଣ କହିବି, ତ କେତେ ପାହୁଚ ଅଛି? 700?
970।
970, 970 ନା 977?
970।
900 ନା 700 କେତେ?
970 ନା।
ତ ବର୍ତ୍ତମାନ ତ ଆମେ ପାହୁଚ ବି ତ ଜାଣିନି, କିଏ କହୁଛି 977, କିଏ କହୁଛି 777, କିଏ କହୁଛି 500 ବି କହୁଛି। ତ ଆମେ ଯାଇକି ସେଠି ଗଣିବା। ନା କି କହୁଛ? ଗଣିପାରିବା କି? ତ ଚାଲ। ତ ଦେଖିପାରୁଥିବେ କେତେ ଲୋକ ଆସୁଛନ୍ତି, ପୁରା ପ୍ରବଳ ଭିଡ଼।
कितना भीड़ है।
प्रेतशाला में कितना भीड़ है भाई, अलग लेवल भीड़ है। ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ତ ଆପଣମାନେ ଯଦି ସିଢ଼ି ଯେ ଅଛି, ଯେଉଁଟାକି ଆମର 700 ସିଢ଼ି ଅଛି, ଯଦି ନ ଯାଇପାରନ୍ତି ତାହେଲେ ଏଠି ତୁମେ ଯାଇପାରିବ ବସିକି ଆରାମସେ। ତ କେତେ ଟଙ୍କା ନେବେ ତ ପଚାରିବା। ତ ପଚାରିବା। ତ ଏଠି କାହିଁକି ଲୋକ ଦେଖାଯାଉନାହାନ୍ତି? ପଚାରିବା କେତେ ପଇସା ନେବେ ଏଠି। ତ ଦେଖନ୍ତୁ କେତେ ବଢ଼ିଆ ତାର ଅଛି, କେତେ ବଢ଼ିଆ ଖଟ ଭଳିଆ, ବସିକି ଯିବେ ଆରାମସେ। ଦୁଇ ଜଣ ଲୋକ, ଏପଟେ ଜଣେ ଲୋକ ଆଉ ଏପଟେ ଜଣେ ଲୋକ, ତ କାନ୍ଧରେ ବହିବେ, ତ ନେଇକି ଯିବେ। ପୁରା ଇଣ୍ଟରେଷ୍ଟିଂ। भैया, कितना की है?
2200 रुपया।
2200 रुपया। ले जाएंगे, ले जाएंगे। ଆଚ୍ଛା, ତ ବର୍ତ୍ତମାନ ତ ଏଇଠି ତ ତୁମେ ଯିବା ପାଇଁ ଚାହୁଁଛ ଯଦି, ତାହେଲେ 2200 ଟଙ୍କା ଲାଗିବ, ଯେଉଁଟାକି ତୁମକୁ ନେଇକି ପହଞ୍ଚେଇବେ 700 ସିଡ଼ି ଦୁଇ ଜଣ, ଆଉ ଥରେ ନେଇକି ଆସିବେ। ତ ଦେଖିପାରୁଥିବେ ଆପଣମାନେ, ଏଠି ଏବେ ଜଷ୍ଟ ମାନେ ପହଞ୍ଚିଲେ। ତ ଦେଖାଯାଉ କେମିତି ରହୁଛି ଆଜିର ପ୍ଲାନିଂ। ତ ଆମେ ଯାଇପାରୁଛୁ କି ନାହିଁ, କିନ୍ତୁ ଟ୍ରାଏ କରି ଯିବା ପାଇଁ। ବହୁତ ସାରା ଖଟ ଅଛି ସେମିତି, ଦେଖିପାରୁଥିବେ।
ତ ଇଏ ହେଉଛି ମେନ୍ ସିଡ଼ି ଯିବା ରାସ୍ତା, ଯାଇକି ଆପଣ ଯାଇପାରିବେ ସିଡ଼ିରେ, ଦେଖିପାରୁଥିବେ। ଦେଖାଯାଉ, ଚାଲନ୍ତୁ ଗାଇସ୍, କେତେ ଭିଡ଼ ତ ଆପଣମାନେ ଦେଖିପାରୁଥିବେ, କେତେ ଭିଡ଼ ହେଇଛି। ତ ଏଇଠି ଗାଇଡ଼ଲାଇନ୍ ଦିଆହେଇଛି। ତ ଦେଖନ୍ତୁ, ଆପଣମାନେ ଭଲ ଭାବେ ଦେଖନ୍ତୁ କେମିତି ସେଇ ଲୋକଟାକୁ ଆଣୁଛନ୍ତି ସେ ଆମର ବାହାଙ୍ଗିରେ କେତେ ଆରାମସେ। ଦେଖିପାରୁଥିବେ କେତେ କଷ୍ଟ ଦେଖନ୍ତୁ, ପାହାଚ ଉଠିବା କେତେ କଷ୍ଟ, ଆଉ ସେଇଥିପାଇଁ ପଇସା ଅଧିକ। ଦେଖନ୍ତୁ କେମିତି। ତ ବର୍ତ୍ତମାନ ସାଙ୍ଗମାନେ, ତ ଆମେ ଯିବା ସିଢ଼ି ଉପରକୁ। ଇଏ ହେଉଛି ଫାଷ୍ଟ ସିଢ଼ି, ପ୍ରେତଶାଳାର ଫାଷ୍ଟ ସିଢ଼ି। ପ୍ରେତଶିଳା ସବୁଠୁ ହେଉଛି ଡେଞ୍ଜରିୟସ୍ ମନ୍ଦିର ବି କହିପାରିବା ଆଉ ଡେଞ୍ଜରିୟସ୍ ପ୍ଲେସ୍ ବି କହିପାରିବା। ବର୍ତ୍ତମାନ ଦେଖିପାରୁଥିବେ ପାହାଚ, ତ ଆମେ ପହଞ୍ଚି ପାରିବା କି ନାହିଁ କିଛି ଗ୍ୟାରେଣ୍ଟି ବି ନାହିଁ। ଆମେ ବି ଆପଣଙ୍କ ପାଇଁ ଟ୍ରାଏ କରୁଛୁ ପହଞ୍ଚିବା ପାଇଁ। ତ ଦେଖନ୍ତୁ କେମିତି ନେଉଛନ୍ତି ଆସ୍ତେ ଆସ୍ତେ ପୁରା। ତ ଏଇଠୁ ନେବେ 10ଟା ପାହାଚ ପରେ ଆଉ ଥରେ ରଖିବେ ଏମାନଙ୍କୁ, ତ ଆଉ ଥରେ ନେଇକି ଯିବେ। ବହୁତ ଇଣ୍ଟରେଷ୍ଟିଂ ଜାଗା ଆଉ ବହୁତ ଦେଖିବା ପାଇଁ ପୁରା ପ୍ଲେସ୍। ତ ଦେଖନ୍ତୁ, ତ ଦେଖିଏ, ଦେଖନ୍ତୁ କେମିତି। ତ ଆଜି ମୁଁ ଆସିଛି ମାନେ ଟୋଟାଲ ଯେତିକି ପାହାଚ ଥାଉ, ଯେତିକି ପାହାଚ, ତ ମୁଁ ପହଞ୍ଚିବି ସିଧା ମନ୍ଦିର ପାଖରେ।
भाई लोग देख सकते हैं कैसे ऊपर चढ़ रहे हैं।
ତ ବର୍ତ୍ତମାନ ସାଙ୍ଗମାନେ, ତ ଆପଣ ଦେଖିପାରୁଥିବେ କେତେ କଷ୍ଟ, କେତେ ମେହନତ କରୁଛନ୍ତି 2 ପଇସା ଇନକମ୍ କରିବା ପାଇଁ। ତ ଦେଖନ୍ତୁ କେତେ କଷ୍ଟ ଯେ ଯେଉଁଟାକି ଆମେ ଆସିଲୁ, ଯେଉଁଟାକି ପାଖାପାଖି 200 ଖଣ୍ଡେ ସିଡ଼ି ହେବ, ତ ଥକିଗଲୁ ଚାଲି ଚାଲି ଆସିଲୁ। ସେମାନେ ଜଣକୁ ବୋହିକିନା ଆସୁଛନ୍ତି। ତ ଦେଖନ୍ତୁ କେମିତି ଭାଇ, ଅଲଗା ଲେବୁଲ ମେହନତ, ପୁରା ଅଲଗା ଲେବୁଲ ମେହନତ। ତ ତୁମେ ଥରେ ଏଠୁ ଆସ, ତାପରେ ଜାଣିପାରିବ କେତେ କଷ୍ଟ। ଭାଇ, ମୋତେ ତ ଦେଖିକି ବହୁତ ଦୟା ଲାଗୁଛି, କିନ୍ତୁ କ'ଣ କରିବା। କେତେ ପାହାଚ ଉଠିଲେ? ପାଖାପାଖି ଦୁଇ ନା 200 ହବ, ସେଇଠି 170 ଥିଲା। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଆମେ ସେଇଠି ବସିଥିଲୁ, ଯେଉଁଟାକି ସେଇଟା ହେଉଛି 400 ନମ୍ବର ପାହାଚ, ଯେଉଁଟାକି ଆମେ 400 ପାହାଚ ଏକା ଗୋଟେ ଲିମିଟ୍ ଉଠିଲୁ। ଉଠି ସାରିକି ଆସିକି ବସିଥିଲୁ ସେଇଠି। ତ ଟିକେ ପାଣି ଫାଣି ପିଆଲା, ଦେଖିପାରୁଥିବେ ଆମର ଧରିଛନ୍ତି। ଆଉ ସେଇଠି ଜୁସ୍, କ'ଣ ଜୁସ୍ ପିଇଥାନ୍ତେ ଯେ ଆମର କମଳା ଜୁସ୍, ତ ପୁରା ଖଟାଟା ପୁରା ପିଇ ପାରିବନି, ପୁରା ଏକ ତ ମାନେ ପିଇଲେ ବି ଖରାପ ଆକ୍ଚୁଆଲି। ତ ଦେଖାଯାଉ, ଆମେ 400 ପାହାଚ ଉଠିକିରି 500 ପାହାଚରେ ଏଣ୍ଟ୍ରି ମାରିବା। ତ ଦେଖନ୍ତୁ ଲୋକମାନେ କେତେ ଆସୁଛନ୍ତି, କେତେ ପରିମାଣରେ, କେତେ ସାରା ଲୋକ ଆସୁଛନ୍ତି। ୱାଓ! ଦେଖନ୍ତୁ, ଏଇ ଆପଣମାନେ ଦେଖିଲେ ଏଇ ଲୋକମାନଙ୍କୁ କେତେ ସାରା ମେହନତ କରୁଛନ୍ତି, ମାନେ କଷ୍ଟ ପୁରା କ'ଣ କରିବି ତୁମମାନଙ୍କୁ, ପୁରା ଅଲଗା ଲେବୁଲ କଷ୍ଟ। ଭାଇ, ଆମେ ତ ଭଲ ପିଲା କି ଉପରକୁ ଉଠିଲୁ ପୁରା କ'ଣ ଏବେ ଥକିଗଲୁ ପୁରା। ମାନେ ଭାବ, ସେମାନେ ଜଙ୍କାକୁ ବସେଇକି ଆହୁରି ଫେର ତାଙ୍କର ଯେ ଅଛି ବାଉଁଶ, ଫେର ଖଟ ଅଛି, ଯେଉଁଟାକି ନେଇକି ଯାଉଛନ୍ତି ଉପରକୁ, କେତେ କଷ୍ଟ, କେତେ ମେହନତ ନି କରୁଛେ। ରହି ରହିକି ଯାଉଛନ୍ତି, ପାଖାପାଖି 100 ପାହାଚ ନେଉଛନ୍ତି ଟ୍ରିପ୍ରେ, ତାପରେ ସେଇଠି ରହୁଛନ୍ତି, ତାପରେ ସେଇଠୁ ଆଉଥରେ ନେଉଛନ୍ତି। ବହୁତ ଇଣ୍ଟରେଷ୍ଟିଂ। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଉଠିକି ପହଞ୍ଚି ଯାଇଛୁ ଯେଉଁଟାକି 500 ନମ୍ବର ପାହାଚରେ। ତ ଆପଣ ଦେଖୁଥିବେ ଏମିତି ସିଡ଼ି ପୁରା ଷ୍ଟ୍ରେଟ୍, ପୁରା ଫ୍ଲାଟ୍ ଅଛି, ଏମିତି ଏମିତି ଫ୍ଲାଟ୍ ପୁରା। ଯେତେବେଳେ ସେଇଠି ଲୋକମାନେ ଯେ ଆସୁଛନ୍ତି ନେଇକିରି, ଏଇଟା ପୁରା ହାର୍ଡ଼ ହେଇଯିବ କଷ୍ଟ, ମାନେ ଏତିକି ଲେବୁଲ କଷ୍ଟ। ଆମେ ଉଠିଲୁ ବେଳକୁ ପୁରା ଥକିଗଲୁ। ତ ଆପଣ ଦେଖିପାରୁଥିବେ ସେମାନେ ଯେ ଉଠୁଛନ୍ତି, କେତେ ମେହନତ, କେତେ କଷ୍ଟ କରୁଛନ୍ତି। ତ ଦେଖିକି ପୁରା ଦୟା ଲାଗୁଛି, କ'ଣ କରିବ। ତ ଦେଖନ୍ତୁ, ଏଇଠି ବେଶୀ କଷ୍ଟ ନେବ, ପାଖାପାଖି 100ରୁ 0ରୁ ଯେଉଁଟାକି 300 ପାହାଚ ଆସିବ, ଏତେ କଷ୍ଟ ନୁହେଁ। ଏଇଠୁ ଯେ ଏତିକି ଉଞ୍ଚା ଉଠିବ, ପୁରା ମେହନତ ପୁରା। ଦେଖନ୍ତୁ।
ପୁରା ମାନେ ଉଫ୍, ଭାଇ, ଏମାନଙ୍କୁ ପଛେ ନେଇ ଜଣା ପଡ଼ିବ କେତେ କଷ୍ଟ, କେତେ ମେହନତ। ତ ମୋତେ ଯେତିକି ଫିଲ୍ ହେଉଛି ନା କ'ଣ କରିବି, ଆମ ଭଳିଆ ପିଲା କି ଆମ ଭଳିଆ ଲୋକ ଯେଉଁମାନେ କି ଚାଷ ଜମି ଚାଷ କରୁଥିବେ, ଯେଉଁମାନେ ଚାଷ କରୁଥିବେ, ଖଟିଖିଆ ଲୋକ, ସେମାନେ ହିଁ ଏଠୁ ଉଠିପାରିବେ। ଆଉ ଆମ ଭଳିଆ ଲୋକ, ଦୋକାନ ବସୁଥିବା ଲୋକ କିମ୍ବା ବାହାରେ ବୁଲୁଥିବା ସୌକିନିଆ ଟୋଟାଲ ନୁହେଁ। ତ ଫାଇନାଲି ସାଙ୍ଗମାନେ, ମୁଁ ପହଞ୍ଚିଗଲି ପୁରା 700 ପାଉଚ, 700 ପାଉଚ ପହଞ୍ଚିଗଲି। ତ ଦେଖିପାରୁଥିବେ କେମିତି ଝାଳ ଗୁଡ଼ା ବହିଯାଇଛି ପୁରା। ତ ଆଉ ଗୋଟେ ତୁମକୁ ଭଲ ନଜର ମୁଁ ତୁମକୁ ଦେଖେଇବି, ଯେଉଁଟାକି ଆମ ଗୟାର ଯେଟା ଟାଉନର ନଜର। ତ ମୁଁ ଉଠିଛି ଏତିକି ଉପର, ମାନେ ତ ଦେଖିବା ପାଇଁ ବାଧ୍ୟ ହେବି। ତ ଦେଖନ୍ତୁ କେମିତି ନଜର ଦେଖନ୍ତୁ। ତ ଦେଖନ୍ତୁ କେମିତି ନଜର ଭାଇ, ଅଲଗା ଲେବୁଲ ନଜର ଲାଗୁଛି, ବହୁତ ଭଲ ଲାଗୁଛି। ଏବେ ଯିବା ମନ୍ଦିର ପାଖକୁ। ତ ଦେଖିପାରୁଥିବେ ଲୋକମାନେ ଉଠୁଛନ୍ତି। ଇଏ ହେଉଛି ମନ୍ଦିର ପରିସର, ଲୋକମାନେ ବି କେତେ ଅଛନ୍ତି, ଏମାନେ ଆମର କିଛି ବୁଝାଉଛନ୍ତି। ତ ସେପଟକୁ ଯିବା, ସେପଟେ କିଛି ମୁଁ ତୁମକୁ କିଛି ଭିଉ ଦେଖେଇବି। ତ ଚାଲନ୍ତୁ ଗାଇସ୍, ଭିଡ଼ିଓ ଆପଣ କଣ୍ଟିନ୍ୟୁ ରହିଥାନ୍ତୁ, ବହୁତ ବଢ଼ିଆ ଭିଡ଼ିଓ। ତ ଫାଇନାଲି ଗାଇସ୍, ପହଞ୍ଚିଗଲି ଯେଟାକି ପୁରା ଆମର ଯେଟା ଫୁଲ୍ ଡେଷ୍ଟିନେସନ୍ 700 ପାଉଚ ଉଠିକି ପହଞ୍ଚିଗଲୁ। ତ ସନୁ ଭାଇ, କେମିତି ଲାଗୁଛି ଉଠିକି?
ବହୁତ ହାର୍ଡ।
ହେଁ?
ବହୁତ ହାର୍ଡ।
ହାର୍ଡ। ସେ ଯେଉଁମାନେ ଲୋକମାନେ ତ ବାହାଙ୍ଗିରେ ନେଇକି ଆସୁଛନ୍ତି, ସେମାନଙ୍କୁ କେତେ କଷ୍ଟ ଲାଗିଥିବ?
ବହୁତ କଷ୍ଟ।
ବହୁତ କଷ୍ଟ, ବହୁତ କଷ୍ଟ, ମାନେ ଅଲଗା ଲେଭେଲ ଯଦି କଷ୍ଟ ମେହନତ। ତ ଆପଣ ଦେଖନ୍ତୁ କେମିତି ଭିଉ, ମାନେ କ'ଣ କହିବି ତୁମମାନଙ୍କୁ। ତ ଦେଖନ୍ତୁ ପୁରା ଭିଉ, ମସ୍ତ ଭିଉ। ତ ସେପଟକୁ ଯାଇକି ମୁଁ ତୁମକୁ ଦେଖେଇବି, ପୁରା ମସ୍ତ ଭିଉ ପୁରା ଦେଖିବ, ମାନେ ଅଲଗା ଲେଭେଲ ଭିଉ। ତ ଯିବା, ମୁଁ ତୁମମାନଙ୍କୁ ଦେଖେଇବି। ତ ଦେଖନ୍ତୁ କେମିତି ଲାଗୁଛି ଗାଇଜ୍ ଭିଉ, ମାନେ ଅଲଗା ଲେଭେଲ ଭିଉ ଭାଇ। ଭାଇ ମୁଁ ଆସ, ତ ଆପଣ ଥରେ ଆସନ୍ତୁ, ବହୁତ ଭଲ ଲାଗିବ ଏଇ ଜାଗାଟି। ଦେଖନ୍ତୁ କେମିତି ଭାଇ ସାହେବ, ଓ ମାଇ ଗଡ୍ ଗାଇସ୍, ପୁରା ଏତିକି କଷ୍ଟର ମେହନତ, ଟିକେ ଝଲକଟା ମୁଁ ଦେଖିଦେଲି, ପୁରା ଖୁସି ହେଇଗଲି, ପୁରା ଖୁସି ପୁରା। ଭାଇ, କେମିତି ଲାଗୁଛି? ତ ଆପଣଙ୍କୁ ଆନିମେସନ ଭିଡ଼ିଓ ମୁଁ ଦେଖେଇବି, ତ ଆପଣମାନେ ଦେଖି ନିଅନ୍ତୁ, ପୁରା ଫୁଲ୍ ମଜା ମସ୍ତି କରନ୍ତୁ, ଏନ୍ଜୟ ନିଅନ୍ତୁ, ଘରେ ବସିକି ଏନ୍ଜୟ ନିଅନ୍ତୁ, ପୁରା ଖତରନାକ ଭିଉ। ତ ମୁଁ ଏଇ ଯେ ମନ୍ଦିରଟା ଆସିଛି, ତ ଆପଣଙ୍କ ମନ୍ଦିର ମୁଁ ଦେଖେଇ ନାହିଁ। ତ ଦେଖିପାରୁଥିବେ, ଇଏ ହେଉଛି ମନ୍ଦିର, ଯେଉଁଟାକି ଦେଖିପାରୁଥିବେ ଏଇଠି ବି ପିଣ୍ଡଦାନ ଆସିକି ଆପଣମାନେ କରିପାରିବେ। ଯେଉଁଟାକି ଦେଖିପାରୁଥିବେ ଏଠି ପିଣ୍ଡ ଦେଉଛନ୍ତି, ପିଣ୍ଡ ଦେଇକି ସେଇଠୁ ଆମର ରଖୁଛନ୍ତି। ଆଉ ଗୋଟେ ହେଉଛି ମେନ୍ ମନ୍ଦିର, ଯେଉଁଟାକି ମେନ୍ ମନ୍ଦିର ପାହାଡ଼ ଉପରେ ମେନ୍ ମନ୍ଦିର ହେଉଛି, ଯେଉଁଟାକି ମନ୍ଦିର ଉପରେ କାଳୀ ମାଙ୍କ ମନ୍ଦିର ଅଛି, କାଳୀ ମାଙ୍କ। ତ ଚପଲ ଖୋଲିକି ତାଙ୍କୁ ଭଗବାନଙ୍କୁ ଟିକେ ମୁଣ୍ଡିଆ ମାରି ସାରିକି ତୁମମାନଙ୍କୁ ମୁଁ ଦେଖେଇବି ଭିଜୁଆଲ। ତ ଚାଲନ୍ତୁ।
50 30 रुपया दो। हाँ, ये प्रेत बाधा दुर्लभ पितृदोष का द्रव्य ना पूरा सवाल है। ये 50 सचु सा प्रेत बाधा। बोलो काली मैया की जय। पितृबाधा पितृदोष का द्रव्य, क्या नाम? कमलेश गुप्ता। या प्रेत बाधा पितृदोष का द्रव्य।
ତ ଦେଖିପାରୁଥିବେ ଏଠି ଅଛି କାଳୀ ମାଙ୍କ ମନ୍ଦିର। ତ ଦେଖିପାରୁଥିବେ ଏଠି ପୂଜା ଚାଲିଛି, ହବ ମାନେ ଯେମାନେ ଆସୁଛନ୍ତି ପୂଜା କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି, ମନସ୍କାମନା ବି ମାଗୁଛନ୍ତି ଭଗବାନ ପାଖକୁ। ତ ମାଗିକି ଚାଲନ୍ତୁ। ତ ମୁଁ ମୋ ମୁଣ୍ଡିଆ ମାରି ଦେଇଛି। ତ ଏବେ ଯିବା ତଳକୁ ପଳେଇବା, ବହୁତ ସାରା ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଗାଇସ୍, ଭିଡ଼ିଓ ଆପଣ କଣ୍ଟିନ୍ୟୁ ରହିଥାନ୍ତୁ। ତ ତଳକୁ ଯାଇକି ମୁଁ ତୁମକୁ କଥା ହେବି। ଚାଲନ୍ତୁ ଗାଇସ୍।
मनोकामना का पूरा।
ତ ଫାଇନାଲି ଆମେ ତଳକୁ ଆସିଗଲୁ, ଯେଉଁଟାକି ପାଖାପାଖି ଅଧଘଣ୍ଟେ ଲାଗିଲା। ଗୋଟେ ଟ୍ରିପ୍ରେ ମୁଁ ଆସିଥିଲୁ, ଏଠି ଆଖୁ ଜୁସ୍ ଖାଇଦେଲୁ ପୁରା 20 ଟଙ୍କା ଲେଖା ଦୁଇଥର ଖାଇ ଦେଇକିରି ପୁରା ଗୋଟେ ଜସ୍ରେ ଆସିଲୁ, ପୁରା ତଳକୁ ପହଞ୍ଚିଗଲୁ। ତ ଦେଖିପାରୁଥିବେ କେତେ ସାରା ଭିଡ଼ିଓ ବି ହେଇଗଲାଣି। ତ ଚାଲନ୍ତୁ ଯାଇକି ତୋ ସହିତ କଥା ହେବା।